ଗଞ୍ଜାମ ପାତି ସୋନପୁର ଆଉ କୋରାପୁଟ ଇକୋ ରିଟ୍ରିଟ୍ର ଏ ଦୁଇ ଚିତ୍ର। ଏହା ପ୍ରସ୍ତୁତି ବେଳର ନୁହେଁ, ଏ ଚିତ୍ର ଆଜିର। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର 4 ଦିନ ପରେ ମଧ୍ୟ ଆରମ୍ଭ ହୋଇପାରିନି। ଟେଣ୍ଟ ଭିଡ଼ା ହେଉଛି ତ କେଉଁଠି ଗାଲିଚା ବିଛା ଚାଲିଛି। ତେବେ ପାତି ସୋନପୁରରେ ତ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନି ବୁକିଂ। ସାଇଟ୍କୁ ଗଲେ ବୁକିଂ not available. କୋରାପୁଟରେ ମଧ୍ୟ ଇକୋ ରିଟ୍ରିଟ୍ ଆରମ୍ଭ ହୋଇନଥିବାରୁ ବୁକିଂ କ୍ୟାନସଲ କରୁଛନ୍ତି ଯାତ୍ରୀ। ତେଣୁ ଯଥାଶୀଘ୍ର ସେବା ଆରମ୍ଭ କରିବାକୁ ଠିକା ସଂସ୍ଥା ସନସେଟ୍ ଡିଜର୍ଟ କ୍ୟାମ୍ପକୁ ଚିଠି ଲେଖି ତାଗିଦ କରିଛନ୍ତି ପର୍ଯ୍ୟଟନ ନିର୍ଦ୍ଦେଶକ। ଆଉ ଏହି ଚିତ୍ର ରାଜ୍ୟର ସବୁଠାରୁ ବଡ଼ ଇକୋ ରିଟ୍ରିଟ୍ କୋଣାର୍କର। ଏଠି ଗୋଟିଏ ରାତି ବିତାଇଥିବା ଜଣେ ପର୍ଯ୍ୟଟକଙ୍କର ଏହି ଟ୍ୱିଟ୍ ହିଁ କହୁଛି ଏଠାରେ କେମିତି ମିଳୁଛି ଆତିଥ୍ୟ।
ନମସ୍କାର।
ବଡ଼ ପ୍ରଶ୍ନ ହେଉଛି, କାହିଁକି ପ୍ରସ୍ତୁତି ପୂର୍ବରୁ ତରବରିଆ ଭାବରେ ଉଦ୍ଘାଟନ କରିଦେଲେ ମୁଖ୍ୟମନ୍ତ୍ରୀ? ଉଦ୍ଘାଟନ ପୂର୍ବରୁ ଦାୟିତ୍ୱରେ ଥିବା ଜିଲ୍ଲା ଅଧିକାରୀ କୌଣସି ରିପୋର୍ଟ ଦେଇନଥିଲେ କି?
ଟେଣ୍ଟର ଯେଉଁ ଗ୍ରାଉଣ୍ଡ ଫ୍ଲୋରଟା ସେଟା ଟିକେ ଠିକ୍ ନାହିଁ। ଯେଉଁ ଚେୟାର ପଡ଼ିଛି ବା ଯେଉଁ ବେଡ୍ ପଡ଼ିଛି ସେଟା ଆହୁରି ହାଇ କ୍ୱାଲିଟିର ହେବା ଦରକାର। ବେସିନ୍ର ବି ପାଣି ଲିକେଜର, ତାପରେ ସାନିଟେସନ ପାଇଁ ଯେଉଁ ବ୍ୟାକ୍ ସାଇଡ୍ ତାର ଟ୍ୟାଙ୍କ ଅଛି, ସେ ଟ୍ୟାଙ୍କର ବି ବହୁତ ଭଲ ଏତେ ମାନ ହେଇନି। ତାକୁ ଆଉ ଟିକେ ବହୁତ ହଁ ସୁବିଧା ଅଛି, କିନ୍ତୁ ତାକୁ ବହୁତ ଆହୁରି ହାଇ କ୍ୱାଲିଟି ଦରକାର।
ପଶିଲି ମୋର ରୁମ୍ ଭିତରକୁ, ରୁମ୍ ଭିତରେ କରେଣ୍ଟ ନଥିଲା। ସେମାନେ ସନ୍ଧ୍ୟାରେ ଆସି ବଲ୍ ଲଗେଇଲେ। ରୁମ୍ ଭିତରେ ଶୀତ ହେଉଛି, ଗିଜର କାମ କରୁନି, ହିଟର ନାହିଁ। ମନ ମୁତାବକ ଖାଇବା ଦୂରର କଥା, ସେଠି କୌଣସି ପ୍ରକାର ମେନୁ ହିଁ ନଥିଲା, ମେନୁ ଚାର୍ଟ ହିଁ ନଥିଲା। ତାଙ୍କର ବୁଫେ ହେଇଛି ଚାରୋଟି, ମୁଁ ସାଦା ଖାଏ, ଚାରୋଟି ଆଇଟମ୍ ସାଦା ଆଇଟମ୍ ହେଇଛି, ତାହା ହିଁ ଆପଣ ଖାଇବେ, ତା ଛଡ଼ା ଅନ୍ୟ କୌଣସି ଖାଦ୍ୟ ସେଠି ମିଳିଲା ନାହିଁ।
ତେବେ କେବଳ ପର୍ଯ୍ୟଟକଙ୍କ ଅଭିଯୋଗ ତା ନୁହେଁ, ଇକୋ ରିଟ୍ରିଟ୍ ଭିତରର ସତ ଖୋଲିଛି ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକଙ୍କର ଚିଠି। ବିଭାଗୀୟ ଅଧିକାରୀଙ୍କ ଗସ୍ତ ବେଳେ ଦେଇଥିବା ରିପୋର୍ଟ ଆଧାରରେ ଏହି ଚିଠି ଲେଖିଛନ୍ତି ନିର୍ଦ୍ଦେଶକ। ପୁରୁଣା ଏବଂ ମଇଳା ଟେଣ୍ଟକୁ ବ୍ୟବହାର ନ କରି ତାକୁ ବଦଳାଇବାକୁ ଚିଠିରେ ରହିଛି ନିର୍ଦ୍ଦେଶ। ସେହିପରି ବେଡ୍ ଏବଂ ଶୋଇବା ଆସବାବ ମଧ୍ୟ ସଫାସୁତୁରା ସହିତ ଭଲ କ୍ୱାଲିଟିର ହେବା ଦରକାର ଏବଂ ଟଏଲେଟ୍ କମୋଡ ମଧ୍ୟ ବଦଳାଇବାକୁ କହିଛନ୍ତି। ଏହାଛଡ଼ା କିଚେନ୍ ଏବଂ ଡାଇନିଂ ହଲ୍ ଯଥାଶୀଘ୍ର ନିର୍ମାଣ କରିବା ସହିତ ଦକ୍ଷ ଏବଂ ଭଲ ସେଫ୍ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ନିଯୁକ୍ତି କରିବାକୁ ପରାମର୍ଶ ଦେଇଛନ୍ତି। 72 ଘଣ୍ଟାରେ ଏସବୁ ଦିଗରେ ଧ୍ୟାନ ନଦେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ପର୍ଯ୍ୟଟନ ନିର୍ଦ୍ଦେଶକ। ଅନ୍ୟପଟେ ଏସବୁ ଅଭିଯୋଗକୁ ଖଣ୍ଡନ କରିଛି ଠିକା ସଂସ୍ଥା।
नहीं, वो तो अभी नहीं, लो क्वालिटी नहीं, अभी सारा काम चल रहा है ना। अभी वेदर भी तो साइक्लोन था, वेदर खराब था ना थोड़ा।
बुकिंग कैंसलेशन हो गया है।
नहीं, ऐसा कुछ मेरी जानकारी में इतनी होगा, आपकी जानकारी में होगा।
ଅନଲାଇନରେ ବୁକିଂ ପାଇଁ ଧାର୍ଯ୍ୟ ଦର ଅନୁସାରେ ଗୋଟିଏ ରାତି ପାଇଁ ଡିଲକ୍ସ କଟେଜ୍ ପିଛା 10,000, ପ୍ରିମିୟମ୍ ସୁଇସ୍ କଟେଜ୍ ପାଇଁ 13,000, ରୟାଲ ଲକ୍ଜରୀ ସୁଇସ୍ କଟେଜ୍ ପାଇଁ 18,000 ଏବଂ ପ୍ରେସିଡେନ୍ସିଆଲ ସୁଟ୍ସ ଲାଗି 25,000 ଟଙ୍କା ରଖାଯାଇଛି। ଚଢ଼ା ରେଟ୍ ସତ୍ତ୍ୱେ ଉନ୍ନତମାନର ସେବା ଉପଲବ୍ଧ ନ ହେବା ପର୍ଯ୍ୟଟକଙ୍କୁ ନିରାଶ କରିଛି। ତେବେ କୋରାପୁଟ ଏବଂ ପାତି ସୋନପୁରରେ ନିର୍ଦ୍ଦେଶକଙ୍କ ଚିଠି ପରେ ସୋମବାର ସୁଦ୍ଧା ଇକୋ ରିଟ୍ରିଟ୍ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଜୟପୁର ଟି ଗୌରୀଶଙ୍କର ଏବଂ ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।